Hello friends, welcome to our YouTube channel Free Jobs Odisha. ତ ନୋଟିଫିକେସନଟି ରହୁଛି ଡିଓ ପୋଷ୍ଟ ରିକ୍ରୁଟମେଣ୍ଟ ତରଫରୁ ନୋଟିଫିକେସନ୍। ସମ୍ପୂର୍ଣ୍ଣ ବିବରଣୀ ଭିଡ଼ିଓ ମାଧ୍ୟମରେ ପାଇବେ, ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ରଖିନାହାନ୍ତି, ତାହେଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଜାଣିବା, ଦେଖନ୍ତୁ, name of the organization National Health Mission NHM, Government of Odisha ତରଫରୁ ନୋଟିଫିକେସନଟି ରହୁଛି। Who can apply? All Odisha candidates. ଦେଖନ୍ତୁ, all Odisha candidate can be apply. Gender ସେଇଭଳି ଭାବରେ ଦେଖିବା, ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଉଭୟ ଆବେଦନ କରିପାରିବେ। ପୋଷ୍ଟ ନେମ୍ଟି ରହୁଛି Medical Officer Account cum DO. Total vacancy ଦେଖିବେ, ଦେଖନ୍ତୁ, ଟୋଟାଲ୍ ଉପରେ ଆପଣଙ୍କ 31ଟି ଭ୍ୟାକେନ୍ସି ରହୁଛି। ଚାଲନ୍ତୁ ବର୍ତ୍ତମାନ ଜାଣିବା କିଛି ଇମ୍ପୋର୍ଟାଣ୍ଟ ଡେଟ୍ସ ବିଷୟରେ। ଦେଖନ୍ତୁ, application start date already start ହୋଇସାରିଛି ଆଉ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 18 ମେ 2023। ଆଉ ସେଇଭଳି ଭାବରେ ଯଦି ଦେଖିବା, ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ଯଦି ଦେଖିବା, ଅଫଲାଇନ୍ ଆପ୍ଲିକେସନ୍ ଫର୍ମ ରହୁଛି, ଯେଉଁଥିରେ ଆପଣଙ୍କୁ ଅଫଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। ଆପ୍ଲିକେସନ୍ ଫି ଯଦି ଦେଖିବା, ଦେଖନ୍ତୁ, no fee for all candidates। କୌଣସି ବି ଫି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ, ସମ୍ପୂର୍ଣ୍ଣ ଫ୍ରି ରହିଛି। କିନ୍ତୁ ଏଜ୍ ଲିମିଟ୍ ଡିଟେଲ୍ସ ଦେଖନ୍ତୁ, 1 ଏପ୍ରିଲ 2023 ସୁଦ୍ଧା ଆପଣଙ୍କର ମିନିମମ୍ ଏଜ୍ 21 ଇୟର୍ସ ହେଉଥିବା ଆବଶ୍ୟକ। ସେଇଭଳି ଭାବରେ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 35 years ହେଉଥିବା ଆବଶ୍ୟକ। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଦେଖନ୍ତୁ, ଯେଉଁଥିରେ ଫର୍ SC, ST ଆଉ PWD candidate ପାଇଁ 5 ବର୍ଷ ରିଲାକ୍ସେସନ୍ ମିଳିବ। ତା ସହିତ ଆପଣଙ୍କର ଯଦି ଫର୍ OBC candidate ହେଇଥିବେ, ତାହେଲେ ଆପଣଙ୍କୁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିବ। ବର୍ତ୍ତମାନ ଚାଲନ୍ତୁ ଜାଣିବା ଏଲିଜିବିଲିଟି କ୍ରାଇଟେରିଆ ଡିଟେଲ୍ସ କ'ଣ ରହିଛି। For accounting cum DO post ପାଇଁ ରହିଛି, candidate must have complete graduate in commerce with minimum 50% mark in aggregate. ଆପଣଙ୍କର ଗ୍ରାଜୁଏଟ୍ ହୋଇଥିବ କମର୍ସରେ ଆଉ ଆପଣଙ୍କର 50%ରୁ ଅଧିକ ରହିଥିବା ଆବଶ୍ୟକ। ମିନିମମ୍ ଆପଣଙ୍କର 50% ମାର୍କ ଆପଣଙ୍କର ରହିଥିବା ଆବଶ୍ୟକ। ତା ସହିତ ଆପଣଙ୍କର ବେସିକ୍ କମ୍ପ୍ୟୁଟର ନଲେଜ ରହିଥିବା ଆବଶ୍ୟକ ଆଉ ଏକ୍ସପିରିଏନ୍ସ ମଧ୍ୟ ରହିଥିବା ଦରକାର ଆକାଉଣ୍ଟିଂରେ। ବର୍ତ୍ତମାନ ଚାଲନ୍ତୁ ଜାଣିବା ସ୍ୟାଲେରୀ କ'ଣ ରହିଛି। ଦେଖନ୍ତୁ, 19,757 ପର ମନ୍ଥ ଆପଣଙ୍କର ସ୍ୟାଲେରୀ ରହୁଛି। କିନ୍ତୁ ବର୍ତ୍ତମାନ ଜାଣିବା ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ଦେଖନ୍ତୁ, ମାର୍କ ଆସେସମେଣ୍ଟରେ ରହିଛି 40 ମାର୍କସ୍। ସେଇଭଳି ଭାବରେ ଭାଇବା ଭୋଏସ୍ ରହିଛି 40 marks, for either CA or ICWA ପାଇଁ ରହିଛି 20 ମାର୍କ। ତ ଚାଲନ୍ତୁ ବର୍ତ୍ତମାନ ଜାଣିବା ଡକୁମେଣ୍ଟ ରିକ୍ୱାରମେଣ୍ଟ। ଦେଖନ୍ତୁ, ୱାନ୍ ପାସପୋର୍ଟ ସାଇଜ୍ ଫଟୋ, ତା ସହିତ ଆପଣଙ୍କର all education qualification marksheet ରହିଥିବା ଆବଶ୍ୟକ। ତା ସହିତ ଆପଣଙ୍କର ଏଜ୍ ପ୍ରୁଫ୍ ସାର୍ଟିଫିକେଟ୍ ରହିଥିବା ଆବଶ୍ୟକ। ତା ସହିତ ଆପଣମାନଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ର କାଷ୍ଟ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର one ID proof, voter ID କିମ୍ବା ପାନ୍ ID କିମ୍ବା ଡ୍ରାଇଭିଂ ଲାଇସେନ୍ସ କିମ୍ବା ଆଧାର କାର୍ଡ଼ କିମ୍ବା ପାସପୋର୍ଟ, କେଉଁଥିରେ ବି ଆପଣଙ୍କର ସବୁଥିର ଆପଣଙ୍କର ଜେରକ୍ସ କପି ଗୋଟିଏ ଫାଇଲ୍ରେ ଆଟାଚ୍ କରି ଆପଣଙ୍କର ପୋଷ୍ଟାଲ ଆଡ୍ରେସ୍ କହୁଛି। ବର୍ତ୍ତମାନ ଚାଲନ୍ତୁ ଜାଣିବା ପୋଷ୍ଟାଲ ଆଡ୍ରେସ୍ କ'ଣ ରହିଛି। ଦେଖନ୍ତୁ, the CDM and PHO cum DMD NHM Balangir. ଆପଣଙ୍କୁ ଏହି ଆଡ୍ରେସ୍ରେ ଆପଣଙ୍କର ସବୁ ଡକୁମେଣ୍ଟ ଜେରକ୍ସ କପି ଏହି ଆଡ୍ରେସ୍ରେ ଆପଣଙ୍କୁ ଡିସ୍ପାଚ୍ କରିବା ପାଇଁ ପଡ଼ିବ। ତାହା ବି ଆପଣଙ୍କର 18 ମେ 2023 ପୂର୍ବରୁ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ଏହା ହିଁ ଥିଲା ସମ୍ପୂର୍ଣ୍ଣ ବିବରଣୀ ଡିଓ ତରଫରୁ ନୋଟିଫିକେସନ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ରଖିନାହାନ୍ତି, ତାହେଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଏମିତି କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।